ଶ୍ମଶାନରେ ଚାନ୍ଦିନୀ କାନ୍ଦୁଛି। ସଞ୍ଜ ହେଲେ ଶୁଭୁଛି ଚାନ୍ଦିନୀର କାନ୍ଦ ସ୍ୱର। ବାହୁନି ବାହୁନି କାନ୍ଦୁଛି ଗାଁ ଶ୍ମଶାନରେ। ଏମିତି କାନ୍ଦ ସ୍ୱର କେବେ ହେଲେ ଶୁଭୁନଥିଲା। ହେଲେ ଚାନ୍ଦିନୀ ଅବେଳାରେ ଚାନ୍ଦ ପୂଜା ନକରି ଚାଲିଗଲା ପରେ ଏବେ ଗାଁ ଶ୍ମଶାନରେ ଶୁଭୁଛି କାନ୍ଦ ସ୍ୱର। ଆଉ କାନ୍ଦି କାନ୍ଦି ଏମିତି କିଛି ନିଶ୍ଚିତ କହୁଥିବ, ବୋଉଲୋ, ତୁ ମୋତେ କ୍ଷମା କରିଦେବୁ। ମୁଁ ତତେ ନ କହି ଆରପାରିକୁ ଚାଲି ଆସିଛି। ମୁଁ ତତେ ବିଲକୁଲ ବି ଛାଡ଼ିବାକୁ ଚାହୁଁନଥିଲି ବୋଉ, କିନ୍ତୁ ମୁଁ କ'ଣ କରିବି କହିଲୁ? କୁମାର ପୂର୍ଣ୍ଣିମାରେ ମୁଁ ମରିଯିବି ବୋଲି ପରା ଉପରୁ ଆଦେଶ ଆସିଥିଲା। ହେଲେ ବୋଉ, ମତେ କେହି ବଞ୍ଚେଇଲେନି ଲୋ। ମତେ ବଞ୍ଚାଇଥିଲେ ବୋଧହୁଏ ମୁଁ ବଞ୍ଚି ଯାଇଥାନ୍ତି। ହଁ ଆଜ୍ଞା, ବୋଧହୁଏ ଏମିତି କିଛି ପ୍ରଶ୍ନ କରିଯାଉଥିବ ଉପରେ ଥାଇ ଆଜି ଚାନ୍ଦିନୀ। ଏ ହେଉଛନ୍ତି ଘରର ଚାନ୍ଦିନୀ, ସମସ୍ତଙ୍କ ମନର ଚାନ୍ଦିନୀ ପୂଜା, ଯିଏ ଏବେ ଗାଁ ଶ୍ମଶାନରେ କୁଆଡ଼େ କାନ୍ଦୁଛନ୍ତି। ଗାଁ ଲୋକେ ପୂଜାଙ୍କ କାନ୍ଦକୁ ଅନୁଭବ କରିପାରୁଛନ୍ତି। ଆଉ ଏ ହେଉଛି ଗାଁ ଶ୍ମଶାନରେ ଜଳିଯାଉଥିବା ପୂଜାଙ୍କର ଜୁଇ। ଜୁଇ କହୁଛି ଆଜି ମୁଁ ଜଳିବି ନାହିଁ, କାରଣ ବାଡ଼ୁଅ ଝିଅକୁ ମୋ ଛାତିରେ ପୋଡ଼ି ମୁଁ ପାପର ଭାଗିଦାର ହେବାକୁ ଚାହୁଁନି। କ'ଣ ପାଇଁ ମୋତେ ଏତେ ପାପ କରଉଛ? ଯେଉଁ ଝିଅ ଆଉ ମାତ୍ର କିଛି ଦିନ ପରେ ବାହା ହୋଇଥାନ୍ତା, ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ ସିନ୍ଦୁର ନାଇଥାନ୍ତା, ସେଇ ପୂଜା ଆଜି ମୋ ଜୁଇରେ କ'ଣ ପାଇଁ ପୋଡ଼ା ହେଉଛି? ହେ ଭଗବାନ, ତୁମେ ଏତେ ନିଷ୍ଠୁର କ'ଣ ପାଇଁ ବୋଲି ପ୍ରଶ୍ନ କରିଯାଉଛି ଏଇ ଜୁଇ। ହେଲେ ଜୁଇ କରୁଥିବା ପ୍ରଶ୍ନର ଉତ୍ତର ତାକୁ ମିଳୁନାହିଁ। ପୂଜା କୁଆଡ଼େ ଭାରି ହସୁକୁରିଆ ଝିଅଟେ। ଘର ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି। ପୁରା ଗାଁ ମଧ୍ୟ ପୂଜାଙ୍କୁ ବହୁତ ଗେହ୍ଲା କରନ୍ତି। ହେଲେ କିଏ ବା ଜାଣିଥିଲା ଚାନ୍ଦ ପୂଜା କରିବା ପୂର୍ବରୁ ଏମିତି ସବୁ ଅଘଟଣ ହୋଇଯିବ ବୋଲି। କୁମାର ପୂର୍ଣ୍ଣିମା ଶେଷ କୁମାର ପୂର୍ଣ୍ଣିମା ପୂଜାଙ୍କ ପାଇଁ ପାଲଟିଯିବ ବୋଲି, ଯେଉଁଥିପାଇଁ ପୂଜା ପ୍ରତିବର୍ଷ ନିଷ୍ଠାର ସହିତ କୁମାର ପୂର୍ଣ୍ଣିମା କରନ୍ତି, ସେସବୁ ଅଧା ରହିଗଲା। ଖବର ମୁତାବିକ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ଆଞ୍ଜୁଳି ଟେକି ସାରିଥିଲେ ପୂଜା। ହେଲେ ଚାନ୍ଦକୁ ପୂଜା କରିବା ପାଇଁ ଲାଇଟ୍ ସାଉଣ୍ଡ ଲଗାଇବା ସମୟରେ କରେଣ୍ଟରେ ଲାଗି ତାଙ୍କର ମୃତ୍ୟୁ ହୋଇଗଲା।
ସେଇ ଯେଉଁ ଲକ୍ଷ୍ମୀ ପୂଜା, ଆମର କୁମାର ପୂର୍ଣ୍ଣିମା ପାଇଁ ସେ ସଜାସଜି କରୁଥିଲେ, ସେଇ ଭିତରେ କେମିତି କରେଣ୍ଟ ଲାଗିଯାଇଛି କେହି ଜାଣିପାରିଲେନି। ଜାଣିଲା ବେଳକୁ ଡେଥ୍ ହେଇଯାଇଛନ୍ତି। ଆଉ 25 ବର୍ଷ, 24-25 ବର୍ଷ ହେବ। ଆଉ
ବୋର୍ଡ଼ ଫୋର୍ଡ଼ କ'ଣ ଗେଞ୍ଜିବା ଭିତରେ ତା ହାତ ଫାତ କେଉଁଠି ଲାଗିଛି, ଆଉ ଯାହାଫଳରେ କରେଣ୍ଟ ମାରିଛି। ଆଉ କୁମାର ପୂର୍ଣ୍ଣିମା ଓଷା ପାଇଁ ସେ କିଛି ସଜବାଜ କରୁଥିଲେ। ସେ ସଜବାଜ ଭିତରେ ଇଲେକ୍ଟ୍ରିକ୍ ତାର ଉପରେ କିଛି ସର୍ଟ ପଡ଼ିଥିଲା, ତା ହାତ ଲାଗିଯାଇଛି। ହାତ ଛାଡ଼ି ପାରୁନି, ସେ ନିଜେ ଛାଟି ପାରୁନି, ଆଉ କରେଣ୍ଟ ମାରିଛି। ଆଉ
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।